ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତ ବିରୋଧରେ ପାକିସ୍ତାନୀ ଅପପ୍ରଚାର ରୋକିବା ପାଇଁ କଠୋର ପଦକ୍ଷେପ। ୟୁଟ୍ୟୁବର 20ଟି ଚ୍ୟାନେଲ ଓ ଦୁଇଟି ୱେବସାଇଟ୍ ବ୍ଲକ୍ କଲା ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ସିଡିଏସ୍ଙ୍କ ବିରୋଧରେ ପ୍ରଚାର କରୁଥିଲେ ଆପତ୍ତିଜନକ ମନ୍ତବ୍ୟ। ରାମ ଜନ୍ମଭୂମି ମନ୍ଦିର ସମ୍ପର୍କରେ ଚଳାଇଥିଲେ ଅପପ୍ରଚାର। ପାର୍ଲାମେଣ୍ଟ ତଥାପି ଅଚଳ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲୋକସଭା ବୁଧବାର ପର୍ଯ୍ୟନ୍ତ ମୁଲତବୀ। ରାଜ୍ୟସଭାରେ ବିଶୃଙ୍ଖଳିତ ସାଂସଦଙ୍କ ନିଲମ୍ବନ ସମ୍ପର୍କରେ ବିବୃତ୍ତି ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ବାଳିକାମାନଙ୍କ ବିବାହ ବୟସର ସର୍ବନିମ୍ନ ସୀମା 21କୁ ବୃଦ୍ଧି। ଲୋକସଭାରେ ପାରିତ ହେଲା ବାଲ୍ୟ ବିବାହ ସଂଶୋଧନ ବିଧେୟକ। ହଟ୍ଟଗୋଳ ମଧ୍ୟରେ ରାଜ୍ୟସଭାରେ ନିର୍ବାଚନ ଆଇନ ବିଲ୍ ଗୃହୀତ। କାସରଗୋଡ଼ରେ କେରଳ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୀକ୍ଷାନ୍ତ ଭାଷଣ। ସ୍କୁଲ କଲେଜଗୁଡ଼ିକ ସାମାଜିକ ରୂପାନ୍ତରଣର ପ୍ରମୁଖ ଅଙ୍ଗ। ନୂଆ ଶିକ୍ଷାନୀତି ପ୍ରତିଭାମାନଙ୍କୁ କରିବ ପ୍ରୋତ୍ସାହିତ। କର୍ଣ୍ଣାଟକ ବିଧାନସଭାରେ ଧର୍ମାନ୍ତରୀକରଣ ବିରୋଧୀ ବିଲ୍କୁ ନେଇ ବିବାଦ। ବିଲ୍କୁ ଚିରିଲେ ବରିଷ୍ଠ ସଦସ୍ୟ ଡି.କେ. ଶିବକୁମାର। ପିଲାମାନେ ଏବେ କୋଭିଡ ଟିକା ନେବାର ଆବଶ୍ୟକତା ନାହିଁ, କେନ୍ଦ୍ର ସରକାରଙ୍କୁ ଜଣାଇଲେ ଟିକାକରଣ ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି। 24 ଘଣ୍ଟା ଭିତରେ ଦେଶରେ 5326 ଜଣ ସଂକ୍ରମିତ। 20 ମାସ ମଧ୍ୟରେ ସର୍ବନିମ୍ନ ସଂକ୍ରମଣ। ଦେଶରେ ଉଦ୍ବେଗଜନକ ଭାବେ ବଢୁଛି ମାରାତ୍ମକ ଓମିକ୍ରନ୍ ସଂକ୍ରମଣ। 202ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀରେ 54, ମହାରାଷ୍ଟ୍ରରେ 54, ରାଜସ୍ଥାନରେ 18, ଗୁଜରାଟରେ 14, କର୍ଣ୍ଣାଟକରେ 19, କେରଳରେ 15 ଏବଂ ତେଲେଙ୍ଗାନାରେ 20 ଜଣ ସଂକ୍ରମିତ।
ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ଚିହ୍ନଟ ହେଲେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ। ଜଣେ ନାଇଜେରିଆ, ଜଣେ କତାର ଫେରନ୍ତା। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 146 ଜଣ କରୋନାରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,53,166। ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8846କୁ ବୃଦ୍ଧି। ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳ ଶୀତ ଲହରୀ। ଶୀତରେ ଥରୁଛି ସାରା ଓଡ଼ିଶା। ପୁଣି ବଢିବ ଶୀତ। ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲେ ସରକାର। ସତର୍କତା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଢିଙ୍କିଆ ପୁଣି ଅଶାନ୍ତ। ଆଉ ଚାରି ପ୍ଲାଟୁନ ଫୋର୍ସ ମୁତୟନ। ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ତେଜିଲା ଜନବିରୋଧ। 17 ବର୍ଷ ପରେ ପୁଣି ଅଶାନ୍ତ ହେଲା ଢିଙ୍କିଆ। ମାନବାଧିକାର କମିଶନକୁ ଫେରାଦ ହେଲେ ସାମାଜିକ କର୍ମୀ ଓ ସାମ୍ବାଦିକ। ଡକ୍ଟର ସୁମିତ ଓ ତପସ୍ୱିନୀ ବିବାଦ। ସୁମିତଙ୍କ ଘରେ ଧସେଇ ପଶିଲେ ତପସ୍ୱିନୀଙ୍କ ସମର୍ଥକ ମହିଳା। ଥାନାରେ ଏତଲା ଦେଲେ ସୁମିତଙ୍କ ବାପା ପ୍ରମୋଦ। ସୁରକ୍ଷା ମାଗିଲେ ସୁମିତଙ୍କ ଜେଜେମା। ସୁମିତଙ୍କ ଘର ପାଖରେ 144 ଧାରା ଜାରି। ରାଜଧାନୀରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଧରି ଟ୍ୟୁସନ ମାଷ୍ଟର ଫେରାର। ଥାନାରେ ଅଭିଯୋଗ କଲେ ଅଭିଭାବକ। ଅଧିକ ସମୟ ଟ୍ୟୁସନ କରୁଥିଲେ ପାଗଳ ପ୍ରେମୀ ଟ୍ୟୁସନ ସାର୍। ପୁଣି ଅଣ୍ଡାମାଡ଼ ରାଜନୀତି। ବାଳକାଟିରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କଲେ ବିରୋଧୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ଯାଇଥିବା ବେଳେ ହେଲା ଅଣ୍ଡାମାଡ଼। ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଲୁଟ୍। ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭୁବନେଶ୍ୱର ଘାଟିକିଆ ବ୍ରାଞ୍ଚର ୟୁନିୟନ ବ୍ୟାଙ୍କର ସହକାରୀ ମ୍ୟାନେଜର ଗିରଫ।
ଓଡ଼ିଶା ରାଜ୍ୟ ମେଡିକାଲ ନିଗମ ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ପୁରୀ ଜିଲ୍ଲା ଗସ୍ତ କରି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅନୁଧ୍ୟାନ କରିବା ସହିତ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିସହିତ ଶ୍ରୀମତୀ ଷଡ଼ଙ୍ଗୀ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ବୈଠକରେ ଧାନ ସଂଗ୍ରହ ଓ ମଣ୍ଡି ଭିତ୍ତିଭୂମି ବ୍ୟବସ୍ଥା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 29 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ। ଚାଷୀମାନେ ସେମାନଙ୍କ ଅମଳ ଧାନକୁ କିପରି ସୁବିଧାରେ ବିକ୍ରି କରିପାରିବେ, ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀମତୀ ଷଡ଼ଙ୍ଗୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ନିର୍ଦ୍ଦେଶିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଟିକାକରଣ, ଅକ୍ସିଜେନ ପ୍ଲାଣ୍ଟ ଯାଞ୍ଚ, ଓ କୋଭିଡ ପ୍ରସ୍ତୁତି ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ମାଳତୀପାଟପୁର ଓ ସାକ୍ଷୀଗୋପାଳ ଗସ୍ତ କରି ମଣ୍ଡି ବ୍ୟବସ୍ଥା ମଧ୍ୟ ଯାଞ୍ଚ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ଜିଲ୍ଲା ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଯୋଗାଣ ଅଧିକାରୀ ସୁବୋଧ ହୋତା, ଜିଲ୍ଲା ସମବାୟ ସମିତି ସମୂହର ଉପନିବନ୍ଧକ ଭୀମସେନ ସାହୁ ଏବଂ ଡିପିଏମଟି ଟି ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ରେଳ ଷ୍ଟେସନର ଆରପିଏଫ ଷ୍ଟାଫ ଷ୍ଟେସନ ଅଞ୍ଚଳରୁ ଏକ ସ୍କୁଟି ଉଦ୍ଧାର କରି ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ବିବରଣୀରୁ ପ୍ରକାଶ ଯେ ଘୋଡ଼ାବଜାର ଛକ ନିକଟରେ OD 13 B 4901 registration number ବିଶିଷ୍ଟ ସ୍କୁଟିଟି ପାର୍କିଂ କରାଯାଇଥିଲା। ତାର କେହି ଦାବିଦାର ନଥିଲେ। ଏ ସମ୍ପର୍କରେ ସବ୍ ଇନ୍ସପେକ୍ଟର ଏ କେ ନାୟକ ଆରପିଏଫ ଆଇଆଇସି ଅନିଲ କୁମାର ସିଂଙ୍କୁ ଜଣାଇଥିଲେ। ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରାଯିବା ପରେ ସ୍କୁଟିଟି ବାସେଳିସାହି ଥାନା ତ୍ରିଦେବନଗର ଅଧିବାସୀ ଲକ୍ଷ୍ମୀକାନ୍ତ ମିଶ୍ରଙ୍କର ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରାଯିବାରୁ ସେ ଆରପିଏଫ ପୋଷ୍ଟରେ ପହଞ୍ଚିଥିଲେ ଓ ଜଣାଇଥିଲେ ଯେ ଗତ 19 ତାରିଖ ଦିନ ମାର୍କେଟ ଛକ ନିକଟରେ ସ୍କୁଟିଟି ରଖିଦେଇ କେତେକ ଜିନିଷ କିଣିବାକୁ ଯାଇଥିବା ବେଳେ ତାହା ହଜିଯାଇଥିଲା। ଉପଯୁକ୍ତ ଯାଞ୍ଚ ପରେ ଆରପିଏଫ କର୍ତ୍ତୃପକ୍ଷ ସ୍କୁଟିଟିକୁ ହସ୍ତାନ୍ତର କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର କାଠପୋଲ ନିକଟସ୍ଥ ବାଇପାସ ରାସ୍ତାରେ ମଙ୍ଗଳବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ଦ୍ୱୟ ହେଲେ ପିପିଲି ଥାନା ଅନ୍ତର୍ଗତ ଓରକଳ ଗ୍ରାମର ସିଦ୍ଧାର୍ଥ ଦାସ ଓ ତ୍ରିଲୋଚନ ପ୍ରଧାନ। ସେହି ଗ୍ରାମର ପ୍ରଦୀପ ଦାସ ଓରଫ ଗୁଡ୍ଡୁ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କ ବୟସ ପ୍ରାୟ 22 ବର୍ଷ ହେବ। ଏ ତିନି ଜଣ ଯୁବକ ଏକ ବାଇକରେ ସୋମବାର ଭୋର ସମୟରେ ପୁରୀ ଆସୁଥିବା ବେଳେ କାଠପୋଲ ନିକଟ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ରୋଡ ଡିଭାଇଡର ଅତିକ୍ରମ କରି ଅନ୍ୟ ପାର୍ଶ୍ୱକୁ ଯାଉଥିବା ବେଳେ କୌଣସି ଏକ ଅଜଣା ଟ୍ରକ୍ ସହ ପିଟି ହୋଇଯାଇଥିଲା। ଫଳରେ ସମସ୍ତ ବାଇକ୍ ଆରୋହୀ ରାସ୍ତାକୁ ଛିଟକି ପଡ଼ିଥିଲେ ଓ ଏକ ଟ୍ରକ୍ ତାଙ୍କ ଉପରେ ଚଢି ଯାଇଥିଲା। ଟ୍ରକ୍ ଚାପାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚନ୍ଦନପୁର ଥାନା ପୋଲିସ ଦୁର୍ଘଟଣା ସ୍ଥଳରେ ପହଞ୍ଚି ସମସ୍ତଙ୍କୁ 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁର୍ଘଟଣାରେ ମୃତ ସିଦ୍ଧାର୍ଥ ଦାସ ଜଣେ କବାଡି ଖେଳାଳି ବୋଲି ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଯୁବକ ଦ୍ୱୟଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ୱିନିଂ ସ୍ପୋର୍ଟିଂ ପକ୍ଷରୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ବର୍ଣ୍ଣାଢ୍ୟ ସାଂସ୍କୃତିକ ସମାରୋହ ଶୋ ଟାଇମ୍ 2021। ଏହି ଉତ୍ସବରେ ଚଳଚ୍ଚିତ୍ର ଓ ଟେଲିଭିଜନ ଧାରାବାହିକର କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ବିଶିଷ୍ଟ ଅଭିନେତା କୁନା ତ୍ରିପାଠୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଓ ସମାଜସେବୀ ଚକ୍ରଧର ମହାପାତ୍ର ଅତିଥି ରୂପେ ଯୋଗଦାନ କରିଥିଲେ। ଅନିରୁଦ୍ଧ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାରମ୍ଭିକ ସଭାରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ସମ୍ପାଦିକା ସନ୍ଧ୍ୟାରାଣୀ ପ୍ରଧାନ, ମୁଖ୍ୟ ସଂଯୋଜକ ସଞ୍ଜୀବ ରଥଶର୍ମା ଓ ସ୍ମିତାଞ୍ଜଳି ପତି ପ୍ରମୁଖ ଉପସ୍ଥିତ ଥିଲେ। ଅଭିନେତା କୁନା ତ୍ରିପାଠୀ, ପ୍ରେମାଞ୍ଜନ ପରିଡ଼ା, ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଦେବୁ ବ୍ରହ୍ମା, ଭକ୍ତ ପ୍ରହ୍ଲାଦ, ଅରିନ୍ଦମ ଦାସ, ପ୍ରଯୋଜକ ସୀତାରାମ ଅଗ୍ରୱାଲ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଆକାଶ ଦାସ ନାୟକ, ସମରେଶ ରାଉତରାୟ, ସୁକାନ୍ତ ରଥ, ରାକେଶ ଦେଓ, ଅଭିନେତ୍ରୀ ନିତୁ ପ୍ରିୟଦର୍ଶିନୀ ମିଶ୍ର, ଦିବ୍ୟା ମହାନ୍ତି, କୀର୍ତ୍ତି ମହାନ୍ତି, ଅର୍ପିତା କର, ଅଭିନେତା ଚିନ୍ତାମଣି ବିଶ୍ୱାଳ, ଅଭିଷେକ ରଥ, ପ୍ରଜ୍ଞା ଖଟୁଆ, ଶଙ୍କର ପ୍ରଧାନ, ଅଭିନେତ୍ରୀ ସୁଇଟି ପଟ୍ଟନାୟକ, ସୋନାଲି ଓଝା, ସୋଫିଆ ଆଲମ, ଏଲି ପାଢ଼ୀ, ଏଲିନା ସାମନ୍ତରାୟ, ଅଭିପ୍ସା ଭଞ୍ଜ, ସୌମ୍ୟାଶ୍ରୀ କାନୁନଗୋ, ଏଲି ଶତପଥୀ ଓ କଣ୍ଠଶିଳ୍ପୀ ମହାପ୍ରସାଦ କର ପ୍ରମୁଖଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ହୋମ ଭିଡିଓର ପରିଚାଳନା ନିର୍ଦ୍ଦେଶକ ବାପୁ ଲେଙ୍କା, ଇଜେଡ୍ ଟ୍ରାକ୍ସର କାଳୀ ରଥ, ଅଭିନେତା ନରେନ୍ଦ୍ର ପାତ୍ର, କେଦାର ମିଶ୍ର ଓ ପ୍ରଯୋଜକ ଯତୀନ୍ଦ୍ର ନାୟକଙ୍କୁ ସ୍ୱତନ୍ତ୍ର ଭାବେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ସବୁଠି ହାତ ମାରିଛନ୍ତି ରିଟାୟାର୍ଡ ପ୍ରଫେସର ଶ୍ରୀଯୁକ୍ତ ଲେଙ୍କା ମହୋଦୟ ଆମଠାରୁ। ଚଢ଼ିବା ପୂର୍ବରୁ ନିଜର ପାଦୁକା ଓହ୍ଲେଇ ଦେଲେ ଏବଂ ମଞ୍ଚକୁ ଆସିଲେ, ମଞ୍ଚକୁ ମୁଣ୍ଡିଆ ମାରିଲେ। କଥା ଏ ମଞ୍ଚକୁ ଜୀବନ ସାରା ଯିଏ ପୂଜା କରି ଆସିଛନ୍ତି, ଯିଏ ତାଙ୍କର କର୍ତ୍ତବ୍ୟ ଭିତରେ ରାଜକନ୍ୟା ବୋଲି ଏକ ସିରିଏଲରେ ସେ ଏଣ୍ଟ୍ରି କରିଥିଲେ ଏବଂ ତାପରେ ସଙ୍ଗୀତ ଦୁନିଆରେ ଏତେ କମ୍ ଦିନ ଭିତରେ, ଏତେ କମ୍ ବୟସ ଭିତରେ।
ସିନିୟର ଆର୍ଟିଷ୍ଟ ମାନେ ଆମ ସହିତ ସବୁବେଳେ ରୁହନ୍ତୁ। ହୁଏତ ଆମେ ସବୁ ଜିନିଷ ଶିଖିପାରିବା, ଜାଣିପାରିବା, ଯାହା ଆମ ପାଖରେ ଆଜିକା ଡେଟ୍ରେ ବହୁତ କମ୍ ଜିନିଷ ଅଛି, ଆମେ ସେମାନଙ୍କ ପାଖରୁ ଶିଖିବା ନିହାତି ଦରକାର। ଆଇକନ୍ ବି କହିପାରିବା।
Thank you. ଆମେ ଶୀଘ୍ର ଶୀଘ୍ର ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଚାହୁଁଛୁ। ୱିନିଂ ସ୍ପୋର୍ଟିଂର ସମସ୍ତ ସଦସ୍ୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, କାରଣ ସର୍ବାଶେଷରେ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ। ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ।
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ଆମର ସୁନା ପାନିଆ, ବସିଯାଅ କସି କନିଆ। ଆମର ସୁନା ପାନିଆ, ବସିଯାଅ କସି କନିଆ। ତୋର ମୁହଁ ମଲି ଫୁଲ ଛନ ଛନିଆ, ତୋର ମୁହଁ ମଲି ଫୁଲ ଛନ ଛନିଆ।
ବଗିଚାର ନାଁ ତିନି କୋଣିଆ, ନିଜ ନାଁ ଭୁଲି ଯିବ ଶୁଣ ମଣିଆ। ବଗିଚାର ନାଁ ତିନି କୋଣିଆ, ନିଜ ନାଁ ଭୁଲି ଯିବ ଶୁଣ ମଣିଆ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପ୍ରଖ୍ୟାତ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଗବେଷଣା କେନ୍ଦ୍ର ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟର 21ତମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟା ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ କୁମାର ମହାନ୍ତି। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ମହାନ୍ତି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳ ବୋଲି ମତବ୍ୟକ୍ତ କରିଥିଲେ। ସମାଜସେବୀ ଶ୍ରୀକଣ୍ଠ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଥିଲେ ରବି ନାରାୟଣ ଗୁରୁ, ପଣ୍ଡିତ ସୀମାଞ୍ଚଳ ଦାସ, ସୁଆର ଓ ମହାସୁଆର ନିଯୋଗର ପୂର୍ବତନ ସଭାପତି ଭଗବାନ ସୁଆର, ପୂର୍ବତନ ନଗରପାଳ ଶ୍ରୀମତୀ ଶାନ୍ତିଲତା ପ୍ରଧାନ ଓ ସତ୍ୟନାରାୟଣ ଗୁରୁ। ପ୍ରାରମ୍ଭରେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶତ୍ରୁଘ୍ନ ନାୟକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପଣ୍ଡିତ ସୀମାଞ୍ଚଳ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ଆଦ୍ୟ ସଙ୍ଗୀତ ଗୁରୁ ଦେଶରାଜା ସିଂହାରୀ ଶ୍ୟାମସୁନ୍ଦର କର ସ୍ମୃତି ସମ୍ମାନ, ଗୁରୁ ଶଙ୍କର୍ଷଣ ପାତ୍ରଙ୍କୁ କାଶୀନାଥ ପୂଜାପଣ୍ଡା ସ୍ମୃତି ସମ୍ମାନ, ଶ୍ରୀମତୀ ଉର୍ମିଳା ପ୍ରଧାନଙ୍କୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର ସ୍ମୃତି ସମ୍ମାନ, ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଚନ୍ଦ୍ରମଣି ଲେଙ୍କାଙ୍କୁ ବଡ଼େ ହରିହର ଗୁରୁ ସ୍ମୃତି ସମ୍ମାନ, ବିଶିଷ୍ଟ ମର୍ଦ୍ଦଳ ବାଦକ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ କ୍ଷେତ୍ରମୋହନ କର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଶିଳ୍ପୀ ଅଂଶୁମାନ ସ୍ୱାଇଁ, ବାସୁଦେବ ସିଂହାରୀ, ସୋନାଲି ତିୱାରୀ ଓ ରୂପାଲି ତିୱାରୀ ପ୍ରମୁଖ ପ୍ରସିଦ୍ଧ ଭଜନ ଆହେ ନୀଳ ଶୈଳ, ପ୍ରବଳ ମତ୍ତ ବାରଣ, ଶ୍ରୀ ଜଗନ୍ନାଥ ଗୀତିକା ଓ ରାଗ ଶଙ୍କରାଭରଣରେ ତେଜ ମନୁମାନ ପରିବେଷଣ କରିଥିଲେ। ପରେ ପରେ ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ସଙ୍ଗୀତ ପରିଚାଳନାରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ଶିଳ୍ପୀମାନେ ବୃନ୍ଦଗାନ ପରିବେଷଣ କରିଥିଲେ। ସଙ୍ଗୀତ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସିଂହାରୀ ଘରାନାର ଦାୟାଦ ପଣ୍ଡିତ ସୀମାଞ୍ଚଳ ଦାସ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଚନ୍ଦ୍ରମଣି ଲେଙ୍କା, ବିଶିଷ୍ଟ ସଙ୍ଗୀତଜ୍ଞା ଶ୍ରୀମତୀ ଉର୍ମିଳା ପ୍ରଧାନ, ଗୁରୁ ଶଙ୍କର୍ଷଣ ପାତ୍ର ଓ ଶତ୍ରୁଘ୍ନ ନାୟକଙ୍କ ଦ୍ୱାରା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଧ୍ରୁବପଦ, ଚମ୍ପୁ ଓ ଛାନ୍ଦ ଗାୟନ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଗୁରୁ ବିଜୟ କୁମାର ମହାପାତ୍ର, ଗୁରୁ ସତ୍ୟନାରାୟଣ ଗୁରୁ, ଗୁରୁ ହରିଶ୍ଚନ୍ଦ୍ର ଦାସ, ଗୁରୁ ରବିନାରାୟଣ ପଣ୍ଡା, ଗୁରୁ ରବିନାରାୟଣ ଦାସ ଓ ଶ୍ରୀମାନ ମାଧବ ଶ୍ରୀନନ୍ଦନ ସାହୁ, ଗୁରୁ ଭରତ ନାୟକ, ଶରତ କୁମାର ପଲେଇ, ଦତ୍ତହରି ମହାପାତ୍ର, ବେଣୁଧର ପଣ୍ଡା, ନିର୍ମଳ ନନ୍ଦ, ସିଦ୍ଧାନ୍ତ ଶଙ୍କର ନାୟକ, ରଶ୍ମିରଞ୍ଜନ ସ୍ୱାଇଁ ଓ ଶ୍ୟାମପ୍ରକାଶ ସେନାପତି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସାହିତ୍ୟ, ସଂସ୍କୃତି ଓ ଯୁବ ପ୍ରତିଭାର ବିକାଶୋନ୍ମୁଖୀ ସାରସ୍ୱତ ଅନୁଷ୍ଠାନ ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ କବି ଏବଂ ଲେଖକ ସମ୍ମେଳନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ କବିତା ପାଠ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପଦ୍ମଚରଣ ଖୁଣ୍ଟିଆ। କବି ସଦାଶିବ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଜୁଶ୍ରୀ ମିଶ୍ର, ସୁଶ୍ରୀ ହରପ୍ରିୟା ସାହୁ, ଡକ୍ଟର ସୁଚିତ୍ରା ରଥ ଓ ମନୋରମା ଆଚାର୍ଯ୍ୟଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ସତ୍ୟନାରାୟଣ ମିଶ୍ର, ରାଧାକୃଷ୍ଣ ପ୍ରଧାନୀ, ଯୋଗେଶ୍ୱର ପ୍ରହରାଜ, ସୁରେଶ କୁମାର ପଟ୍ଟନାୟକ, ଉମାକାନ୍ତ ମହାପାତ୍ର, ରୋଜାଲିନ ପଣ୍ଡା, ଉପେନ୍ଦ୍ରନାଥ ସାହୁ ଓ ସତ୍ୟଭାମା ପ୍ରଧାନୀଙ୍କ ସମେତ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷକ ସାରଙ୍ଗଧର ରାୟଗୁରୁ, ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ର ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ହରେକୃଷ୍ଣ ପ୍ରଧାନୀ ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସୁଚିତ୍ରା ରଥ, ସୁରେଶ କୁମାର ପଟ୍ଟନାୟକ ଓ ଶ୍ୟାମପ୍ରକାଶ ସେନାପତି। ଏହି ଅବସରରେ ଡକ୍ଟର ହେମନ୍ତ କୁମାର ଛୋଟରାୟ ଏବଂ ତାଙ୍କର ଧର୍ମପତ୍ନୀ ନିର୍ମଳା କୁମାରୀ ଫତେ ସିଂଙ୍କୁ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦୁଲି, କବି ଦାମୋଦର ମହାନ୍ତି, ଲକ୍ଷ୍ମୀନାରାୟଣ ସେନାପତି, ବେଣୁଧର ସୂତାର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌର୍ଣ୍ଣମାସୀ ଦେବୀ ଓ ପୀତାମ୍ବର ମହାପାତ୍ର ମଧ୍ୟ ସମ୍ମାନିତ ହୋଇଥିଲେ। ସ୍ଥାନୀୟ ତାଳବଣିଆ ଷ୍ଟାଡିୟମରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ ସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ମହିଳା ବିଭାଗରେ ପୁରୀର ସୁରଜମଲ ସାହା ମହାବିଦ୍ୟାଳୟ ଚମ୍ପିଆନ ହୋଇଥିବା ବେଳେ ପୁରୁଷ ବିଭାଗରେ ଗୋପୀନାଥ ଦେବ ଡିଗ୍ରୀ କଲେଜ ଚମ୍ପିଆନ ହୋଇଛି। ଗଙ୍ଗାଧର ଆଇନ ମହାବିଦ୍ୟାଳୟ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶେଷଦେବ ମହାରଣା ଓ ପୁରୀ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଇନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଚମ୍ପିଆନସିପରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ କୈଳାସ ଚନ୍ଦ୍ର ରଥ, ଅଭିମନ୍ୟୁ ଶତପଥୀ, ଗୋପୀନାଥ ସାହୁ ଓ ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି। ଏହି ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ 8ଟି କଲେଜର 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ବକ୍ସିଂ ଏକାଡେମୀର ସୁଦର୍ଶନ ସାହୁ, ବକ୍ସିଂ କୋଚ ଶଙ୍କର ପ୍ରସାଦ ଅଧିକାରୀ, ବିଶ୍ୱରଞ୍ଜନ ପଣ୍ଡା, ପ୍ରଦୀପ ଦାସ, ବର୍ଷା ଜେନା, କବିତା ଗୁରୁ ଓ ଅଞ୍ଜନା ଦାସ ପ୍ରମୁଖ ଚାମ୍ପିଅନସିପର ଅଫିସିଆଲ ରୂପେ କାର୍ଯ୍ୟନିର୍ବାହ କରିଥିଲେ।
ଆମର ବର୍ତ୍ତମାନ ସେକେଣ୍ଡ ବାଉଟ୍ ଚାଲିଛି, inter college boxing tournament. Kumar Das senior boxer ଏବଂ ସିଲେକ୍ଟର ଉତ୍କଳ ୟୁନିଭର୍ସିଟି, ସେ ଆମ ଗହଣରେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ହ୍ରାସ ଘଟିବା ସହ ଶୀତର ପ୍ରକୋପ ବୃଦ୍ଧି ପାଇପାରେ। ପାଣିପାଗ ବିଭାଗ ପକ୍ଷରୁ ଶୀତର ପ୍ରକୋପ ବୃଦ୍ଧି ନେଇ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆକାଶ ମୁଖ୍ୟତଃ ନିର୍ମଳ ରହିବ। ରାତିରେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 64 ଭାଗ ଥିବାବେଳେ ଅପରାହ୍ନରେ 50 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।